ଚିକିତ୍ସା ଅବହେଳାରୁ ଓଡ଼ିଆ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଗତକାଲି ପୁଣି ଜଣେ ଚିକିତ୍ସାଧୀନ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଛି। ସୁଦୂର କେରଳ ରାଜ୍ୟର କନ୍ନୁର ଜିଲ୍ଲା ପାରିୟାରମ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତ ଓଡ଼ିଆ ମତ୍ସ୍ୟଜୀବୀ ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ହାଟବରଡ଼ି ଗ୍ରାମର ଜିତେନ୍ଦ୍ର ବେହେରା, ବୟସ 32 ବର୍ଷ। ଗତ 2 ଦିନ ପୂର୍ବରୁ ନିଗମ ବେହେରା, ଶିବ ବେହେରା ଓ ସୁବାସ ବେହେରାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏବେ ଗୁରୁତର ସମସ୍ତ ଚାରିଜଣ ଓଡ଼ିଆ ଯୁବ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇସାରିଛି। ଅଭାବୀ ପରିବାର ମୁହଁରେ ଟିକେ ହସ ଫୁଟିବ। ଛୋଟ ଛୁଆକୁ ଛାଡ଼ି ଜିତେନ୍ଦ୍ର ଯାଇଥିଲେ କେରଳ। ଏକ ସପ୍ତାହ ତଳେ ଜିତେନ୍ଦ୍ର ଘରେ 2 ବର୍ଷର ପୁଅ ଓ ସ୍ତ୍ରୀକୁ ଛାଡ଼ି ଯାଇଥିଲେ କେରଳ। ଆଖିରେ ଦେଖିଥିଲେ ଅନେକ ସୁନେଲି ସ୍ୱପ୍ନ। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ଘରେ ଶୋଇଥିବା ବେଳେ ଛକି ବସିଥିଲା ଯମ। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଗୁରୁତର ହୋଇଥିଲେ ଚାରି ଓଡ଼ିଆ ଯୁବ ମତ୍ସ୍ୟଜୀବୀ। ସେମାନଙ୍କୁ ତୁରନ୍ତ କନ୍ନୁର ଜିଲ୍ଲା ପାରିୟାରମ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ହେଲେ ଡକାଡକି ହେଲା ପରେ ଚାରିଜଣ ଚାଲିଗଲେ ଅଫେରା ରାଜ୍ୟକୁ। ଚିକିତ୍ସାରେ ଅବହେଳା ଯୋଗୁଁ ହୋଇଗଲା ମୃତ୍ୟୁ। ଚାରି ଓଡ଼ିଆ ସବୁଦିନ ପାଇଁ ପାଲଟିଗଲେ ଶବ। ସେମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ବାଲିପାଟପୁର ଗ୍ରାମର ଶିବ ବେହେରା, ସୁବାସ ବେହେରା, ନିଗମ ବେହେରା ଓ ଚିଲିକା ବ୍ଲକ ହାଟବରଡ଼ି ଗ୍ରାମର ଜିତେନ୍ଦ୍ର ବେହେରା। କେରଳ ରାଜ୍ୟ କନ୍ନୁର ଜିଲ୍ଲାରେ ସମୁଦ୍ରରେ ମାଛଧରା କାମ କରିବା ପାଇଁ କେତେକ ଓଡ଼ିଆ ମତ୍ସ୍ୟଜୀବୀ ଯାଇଥିଲେ। ସେଠାରେ ସେମାନେ ପ୍ରତିଦିନ ଗଭୀର ସମୁଦ୍ରକୁ ମାଛ ମାରିବା ପାଇଁ ଯାଉଥିଲେ। ସେମାନେ ସେଠାରେ କ୍ୟାମ୍ପରେ ଶୋଇଥିବା ବେଳେ ଗତ 10 ତାରିଖରେ ଭୋର ସମୟରେ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହୋଇଥିଲା। ଫଳରେ ନିଆଁରେ ପୋଡ଼ି ହୋଇ ଚାରିଜଣ ଓଡ଼ିଆ ପିଲା ଗୁରୁତର ହୋଇଥିଲେ। ଓଡ଼ିଶା ସରକାର ତୁରନ୍ତ ଗରିବ ମତ୍ସ୍ୟଜୀବୀଙ୍କ ପରିବାରକୁ ସହଯୋଗ କରିବା ପାଇଁ ମୃତ ମତ୍ସ୍ୟଜୀବୀଙ୍କ ପରିବାର ଲୋକେ ଗୁହାରି କରିଛନ୍ତି।
ହେଉଛି ପିଣ୍ଟୁ ବେହେରା, ଚିଲିକା ବ୍ଲକ ହାଟବରଡ଼ି। ମୁଁ ମୃତର ସାନ ଭାଇ କହୁଛି। ଆଉ ଭାଇ ମାନେ ଘରର ଅର୍ଥ ଆଉ ପରିସ୍ଥିତି ଥିବା ଅସୁବିଧା ଥିବାରୁ ସେଥିପାଇଁ ମୋ ଭାଇ ଯାଇଥିଲା କେରଳ। ଘରେ ସେ ଯାହା ଇନକମ୍ କରି ଆମେ ସମସ୍ତେ ଚଳୁଥିଲୁ। ସେଥିରେ ପୁଣି ତାଙ୍କ ସ୍ତ୍ରୀ ଆଉ ତାଙ୍କ ଛୋଟ ଛୁଆଟେ ବି ଅଛି। ଥିଲାବେଳେ ପହରଦିନ ଯାଇଥିଲା, 3 ଦିନ ତଳେ ଯାଇଥିଲା। ଯାଇଥିଲା ପରେ ସେ ହଠାତ୍ କିନା ତାଙ୍କୁ ଯେଉଁ ରୁମ୍ରେ ଶୋଇଛନ୍ତି, ସେଇ ରୁମ୍ରେ ନିଆଁ ହଠାତ୍ ଆକ୍ସିଡେଣ୍ଟ ହେଇ ନିଆଁ ଲାଗିଯାଇଛି। ନିଆଁ ଲାଗିଲା ପରେ ତୁରନ୍ତ ମେଡ଼ିକାଲ ପହଞ୍ଚା ଯାଇଥିଲା। ପହଞ୍ଚା ଯାଇଥିଲା ପରେ ସେଥିରୁ ଚାରି ଜଣ ହେଇଥିଲେ, ତିନି ଜଣ ପରେ ଶୁଣା ହେଲା ପରେ ମୃତ୍ୟୁ ହେଲା ପରେ ତାର ମୋ ସାନ ମୋ ବଡ଼ ଭାଇ ପରେ ତାଙ୍କ ପଛରେ ମୃତ୍ୟୁବରଣ କଲେ। ଏବେ ମୃତ୍ୟୁବରଣ କଲେ। ଏବେ ତାଙ୍କ ଛୋଟ ଛୁଆଟା ଅଛି ଆଉ ତାଙ୍କ ସ୍ତ୍ରୀ ଅଛି। କ'ଣ କିଛି ସରକାର ଦୟାରୁ ସହଯୋଗ କିଛି ହେଲେ ପେଟ ବାସନ ତାଙ୍କ ପେଟ ପୋଷିବେ।
Bureau report, Sai Sampurna news.